ବାଙ୍କୀ ବିଜେପିରେ ମିଶ୍ରଣ ପର୍ବ ଓ ସୁଶାସନ ଦିବସ ପାଳିତ। ବାଙ୍କୀ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବାଙ୍କୀ ବିକାଶ ମଞ୍ଚଠାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ବିହାରୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ପାଳନ କରାଯାଇଛି। ଜନସଚେତନତା ସୃଷ୍ଟି କରିବା ପାଇଁ କିପରି ପଦକ୍ଷେପ ନେବାକୁ ପଡ଼ିବ ଓ ବାଙ୍କୀରେ ବିଜେପିର ସ୍ଥିତିକୁ ସୁଦୃଢ଼ କରିବା, କେନ୍ଦ୍ର ସରକାରଙ୍କ ନୀତିରେ ସାଧାରଣ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ଶ୍ରୀ ପାଢ଼ୀଙ୍କ ସମେତ ଅନ୍ୟ ନେତୃବୃନ୍ଦ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ମିଶ୍ରଣ ପର୍ବରେ ବାଙ୍କୀର ବିଭିନ୍ନ ପଞ୍ଚାୟତରୁ 34 ଜଣ ବିଜେପିରେ ଯୋଗ ଦେଇଥିଲେ। ପୁଇଞ୍ଚା ପଞ୍ଚାୟତରୁ 18 ଜଣ ଓ ସୁବର୍ଣ୍ଣପୁର ମଣ୍ଡଳରୁ 4 ଜଣ, କନ୍ତପହରାରୁ 11 ଜଣ, ତୁଳସୀପୁର ପଞ୍ଚାୟତରୁ ଜଣେ। ଶ୍ରୀ ଉତ୍କଳ ମନ୍ତ୍ରୀ ଧନ୍ୟବାଦ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ଭଣ୍ଡୁର କରିବା ପାଇଁ ଯେଉଁ କୌଶଳ ପ୍ରୟୋଗ କରିଛି, ସେଥିପାଇଁ ଜନସଚେତନତା ସୃଷ୍ଟି କରିବା ଅଛି ବୋଲି କହୁଥିଲେ। Bureau report, SMJ TV.
ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ପିଏମ୍ କିଷାନରେ ଭାରତର ପ୍ରଧାନମନ୍ତ୍ରୀ 9 କୋଟି ଲୋକଙ୍କୁ ଯେତେବେଳେ ଆମାଉଣ୍ଟ ପ୍ରଦାନ କରୁଛନ୍ତି, ବାଙ୍କିର ଅଧିକାଂଶ ଲୋକଙ୍କର ନାଁ ଲେଖା ହେଇଛି blocked by the state government। ତେଣୁ ଇଏ ସୁଶାସନର ନମୁନା ନୁହେଁ। ତେଣୁ ୟାକୁ ନେଇକରି ବାଙ୍କିବାସୀ ଆଗାମୀ ଦିନରେ ଆନ୍ଦୋଳନ କରିବେ। ତାଙ୍କର କୃଷକମାନଙ୍କର ପଇସା କାହିଁକି ମୋଦି ଦେଉଥିବା ପଇସାକୁ ବାଙ୍କିରେ ଅଟକା ଯାଇଛି ଏବଂ ମଣ୍ଡିରେ ଯେଉଁ କେନ୍ଦ୍ର ସରକାର 1868 ଟଙ୍କା ଦେଉଛନ୍ତି, ତାହା କାହିଁକି ଠିକ୍ ଭାବରେ ମିଳିପାରୁନି, ଏ କଥାକୁ ନେଇକି ଆଗାମୀ ଦିନରେ ବାଙ୍କି ତରଫରୁ ମଣ୍ଡି ଚାଲ ଅଭିଯାନ କରାଯିବ, ମଣ୍ଡି ଘେରାଉ କରାଯିବ ଏବଂ ନୂତନ କୃଷକ ନୀତିକୁ ଆଜିର ଏ କାର୍ଯ୍ୟକାରିଣୀରେ ସ୍ୱାଗତ କରାଯାଇଛି। ଆକୁ ନେଇକି ଲୋକମାନଙ୍କ ପାଖକୁ ଆମେ ଯିବୁ। ବାଙ୍କି ଯେହେତୁ ଗୋଟେ ଚାଷୀବନ୍ଦୀ ଅଞ୍ଚଳ, ଏଠି ଅଧିକାଂଶ ଚାଷୀ ଅଛନ୍ତି। ନୂଆ କୃଷି ନୀତି ଦ୍ୱାରା ଏଠିକାର ଚାଷୀମାନେ ଲାଭବାନ ହେବେ, ଉପକୃତ ହେବେ। ସେ ବିଷୟ ନେଇକରି ବାଙ୍କିର କାର୍ଯ୍ୟକର୍ତ୍ତାମାନେ ବାଙ୍କିର କୃଷକମାନଙ୍କ ପାଖରେ ଯାଇକି ଏ କଥାକୁ ବୁଝେଇବେ। ଆଜିର ସୁଶାସନ ଦିବସରେ ଏହି ପ୍ରତିଜ୍ଞା କରି ଏଠୁ ବାଙ୍କିର କାର୍ଯ୍ୟକର୍ତ୍ତା ଅନେକ ଗୁଡ଼ିଏ ସୁବିଧା ବିଷୟରେ ଆମେ ଏଠି ଚର୍ଚ୍ଚା କଲୁ, ଆଲୋଚନା କଲୁ। ଏମ୍ଏସ୍ପି ସରକାର ଯେମିତି ଆଗରୁ ଦଉଥିଲେ ସେମିତି ଦେବେ, କିନ୍ତୁ କୃଷକ ମଣ୍ଡିରେ ନ ବିକ୍ରି ବାହାରେ ମଧ୍ୟ ବିକ୍ରି କରିପାରିବ, ଅଧିକା ପଇସା ତା ଦେହରୁ ରୋଜଗାର କରିପାରିବ, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ତିଆରି କରିପାରିବ, ତା ମାଧ୍ୟମରେ କଣ୍ଟ୍ରାକ୍ଟ ଫାର୍ମିଂକୁ ଯାଇପାରିବ, ଅଧିକା ରୋଜଗାର କରିପାରିବ, ଛୋଟ ଛୋଟ କୋଲ୍ଡ ଷ୍ଟୋରେଜ କରିପାରିବ। ସରକାର ସେଥିପାଇଁ ବ୍ୟାପକ ମାତ୍ରାରେ ଆର୍ଥିକ ବ୍ୟବସ୍ଥା କରିଛନ୍ତି। ଅନେକ ଗୁଡ଼ିଏ ସୁବିଧା ଅଛି ଯାହା ଅଳ୍ପ ସମୟରେ କହିବା ସମ୍ଭବ ନୁହେଁ। ଆଜି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ବୁଝେଇଛୁ, ସେମାନେ ଯାଇକି ଚାଷୀ ଭାଇମାନଙ୍କ ପାଖରେ ଏ ବିଷୟକୁ ଆଲୋଚନା କରିବେ।
ଆପଣମାନେ ଜାଣୁଥିବେ, ଯେଉଁଭଳି ଭାବରେ ମୋଦି ସରକାର କୃଷି ନିୟମ ପରିବର୍ତ୍ତନ କଲେ, ଯେଉଁଟାକି ଲୋକାଭିମୁଖୀ, ତାକୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଅସହାୟତା ନିଜର ପ୍ରକାଶ କରିବାର ଲକ୍ଷଣ ଦେଇ ତାକୁ ବିରୋଧ କରି ରାଜରାସ୍ତାରେ ବସିଛନ୍ତି। ଏପର୍ଯ୍ୟନ୍ତ ସେମାନେ ବୁଝିପାରିଲେନି ଯେ ଏ କୃଷି ଆଇନ ଭିତରେ ଅଛି କ'ଣ। ସାଧାରଣ ଚାଷୀ, ଭାଗ ଚାଷୀ, ନାମମାତ୍ର ଚାଷୀ, ଏମାନେ କେମିତି ଉପକୃତ ହେବେ ତାର ବ୍ୟବସ୍ଥା, ବିଧି ବ୍ୟବସ୍ଥା କରାଯାଇଛି। ଗୋଟେ ଚାଷୀ ସାରା ଭାରତରେ ଯେକୌଣସି ଜାଗାରେ ଚାହିଁବ ତାର ଶସ୍ୟ ବିକିପାରିବ। ଏସବୁ କଲାବେଳେ ଯେଉଁମାନେ ହୋର୍ଡ଼ିଂ କରିକି, ଯେଉଁମାନେ ମାଫିଆ ଥାନ୍ତି କୃଷିରେ ବି, ସେମାନେ ଛୋଟ ଛୋଟ ଚାଷୀଙ୍କଠୁ ଧପେଇକି ଅଳ୍ପ ପଇସା ଦେଇ କରିକି ନେଇଯାଆନ୍ତି, ନିଜେ ଲାଭବାନ ହୁଅନ୍ତି। ସେଇଟା ଯେଉଁ ବନ୍ଦ ହେଇଗଲା, ଆଉ ଯେଉଁ ମଣ୍ଡିମାନଙ୍କରେ କଟନୀ ଛଟନୀ କରିକି ଯେଉଁ କରନ୍ତି ତା ଉପରେ ଲଗାମ ଲାଗିଲା। କେମିତି ଭାବରେ ଛୋଟ ଚାଷୀଙ୍କର ଉନ୍ନତ ହେବେ, ଚାଷୀ ତାଙ୍କର ରୋଜଗାର ବଢ଼ିବ, ଏ ବାବଦରେ ସରକାର କଲାବେଳେ ଏମାନେ ତାକୁ ବିରୋଧ କରିକି ପଞ୍ଜାବ ହରିୟାଣାରେ ଯେଉଁ ରହିଛନ୍ତି ପୁଞ୍ଜାଏ ଏ ଯାତ୍ରା କରୁଛନ୍ତି। ତାହା ଆଜି ମୋଦିଙ୍କ ଭାଷଣରୁ ଆପଣ ଜାଣିଥିବେ କୃଷି ଆଇନ କିଭଳି ମଣ୍ଡି ଚାଲିବ, ଏମ୍ଏସ୍ପି ରହିବ, ମାର୍କେଟ ଗୋଟାଏ ବଜାର ଖୋଲି ଦିଆଗଲା ପୁରା। ଯେଉଁମାନେ ଆଗରୁ ଏ ଷ୍ଟେଟ୍ରୁ ସେ ଷ୍ଟେଟ୍କୁ ଯାଇପାରୁନଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଖୋଲି ଦିଆଯାଇଛି ବଜାର। ତେଣୁ ଚାଷୀ ଉପକୃତ ହେବା ପାଇଁ ଯେତେ ଯୋଜନା ହେଉଛି, କିଛି ଲୋକଙ୍କର ସ୍ୱାର୍ଥ ନିଶ୍ଚିତ ହାନି ହେବ, ସେମାନେ ଏଭଳି ବିଭ୍ରାଟ କରିବେ। ତା ପାଇଁ ଏଭଳି ସବୁ ଆୟୋଜନ କରାଯାଉଛି, କୃଷକ ସମ୍ମିଳନୀ କରାଯାଉଛି, କୃଷି ସଚେତନତା ଶିବିର କରାଯାଉଛି, କରିକି ଚାଷୀମାନଙ୍କୁ ସଚେତନ କରି କିଭଳି ଭାବରେ ଚାଷୀ ଉପକୃତ ହେବେ ତାକୁ ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହିତ ଏ କାର୍ଯ୍ୟକ୍ରମକୁ ହାତକୁ ନେଇ ପାଇଁ ଯେଉଁ ଗ୍ରାମାଞ୍ଚଳ ଚାଷୀ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଆପଣ ଦେଖନ୍ତୁ, ଗୋଟେ ସଭା କଲେ, କାର୍ଯ୍ୟକ୍ରମ କଲେ କୃଷକମାନଙ୍କର ଲୋକ ଆସୁନାହାନ୍ତି। ଯଦି ଲୋକମାନେ ଆସନ୍ତେ, ଭାଗ ନିଅନ୍ତେ, ଲୋକ ଅଧିକ ଅଧିକ ଜାଣନ୍ତେ। ସେଥିପାଇଁ ମିଡ଼ିଆରେ ମୋଦି ମାନ୍ୟ ପ୍ରଧାନମନ୍ତ୍ରୀ ନିଜେ ଟିଭିରେ ଏକ ଘଣ୍ଟା କାଳ କହି ଟିଟ୍ ବିଟ୍ କୃଷି ବିଲ୍ରେ ଯାହା ଅଛି ସବୁ ବତେଇଲେ।
ଆମେ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛୁ, ଆମର ସବୁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଶିବିର ହେଇ ଆମେ ଯାଉଛୁ, ପୁରା ତଳ ସ୍ତରରେ ସାଧାରଣ ଚାଷୀ ପାଖରେ ପହଞ୍ଚିକି ତାକୁ ଅବଗତ କରାଉଛୁ ଯେ ତୁମର ହକ୍ କ'ଣ। ଯେ ପର୍ଯ୍ୟନ୍ତ ଗୋଟେ ଚାଷୀ ତା ହକ୍ ଜାଣିନାହିଁ, ସେ ପର୍ଯ୍ୟନ୍ତ ସେ ଶୋଷିତ ହେବ, ସେ ସୁବିଧା ପାଇପାରିବନି। ତେଣୁ ଭାରତ ସରକାର ଯେଉଁଭଳିଆ ସୁବିଧା, ଯେଉଁଭଳି କୃଷି କଲ୍ୟାଣ ଯୋଜନା କରିଛନ୍ତି, ତାହା କିଭଳି ଭାବରେ ଅଧିକରୁ ଅଧିକ ଚାଷୀଙ୍କ ପାଖରେ ପହଞ୍ଚିବ, ସାଧାରଣ ଲୋକ ଉପକୃତ ହେବେ, ତା ଦାୟିତ୍ୱ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନେଇଛନ୍ତି।